ନୟାଗଡ଼ରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଭିଭାଷଣ ରଖିଥିଲେ। ଜିଲ୍ଲାର ବରପୁତ୍ରମାନଙ୍କୁ ମନେ ପକାଇବା ସହିତ ସରକାରୀ ଯୋଜନାରେ ଜିଲ୍ଲାବାସୀ ପାଉଥିବା ସୁଫଳକୁ ଲୋକଙ୍କୁ କହିଥିଲେ। ଏଥିରେ 40ରୁ ଉର୍ଦ୍ଧ୍ୱ ଗ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିଥିଲେ। ପରେ ବିଭିନ୍ନ ବିଦ୍ୟାଳୟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ପରିଚାଳନା କରାଯାଇଥିଲା।
ଏ ବିକଶିତ ପର୍ବରେ, ବିକାଶର ପର୍ବରେ ସମସ୍ତେ ସଂକଳ୍ପ ନେବେ। ଉଚ୍ଚଶିକ୍ଷା ଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ, ସଂସ୍କୃତି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ରାଜ୍ୟ ସରକାର ଇତିମଧ୍ୟରେ ପ୍ରତ୍ୟେକଟି ବ୍ଲକରେ ବ୍ଲକ ଲେବୁଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯେଉଁଥିରେ 14 କୋଟି 50 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ଲକକୁ ପ୍ରଦାନ କରାଯିବ, ଯେଉଁଥିରେ ନୟାଗଡ଼ର ସିଧାସଳଖ 8ଟି ବ୍ଲକ ଉପକୃତ ହେଉଛନ୍ତି। ତା ସହିତ ନୟାଗଡ଼ର ଯେଉଁ ସାଂସ୍କୃତିକ ବିବିଧତା ରହିଛି, ତାହାକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। କଳାକାର ସହାୟତା ରାଶି ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ବୃଦ୍ଧି କରିଛନ୍ତି। ନୟାଗଡ଼ର ବରପୁତ୍ର ପଠାଣି ସାମନ୍ତ ଏବଂ ଉତ୍କଳ ଘଣ୍ଟଙ୍କର ପ୍ରତିମୂର୍ତ୍ତି ମଧ୍ୟ ସଂସ୍କୃତି ବିଭାଗ ତରଫରୁ ସ୍ଥାନିତ ହେବାକୁ ଯାଉଛି। ଏହି ଅବସରରେ ମୁଁ ସ୍ମରଣ କରୁଛି ଦାସିଆ ଅଜାଙ୍କୁ। ମୁଁ ମନେ ପକାଇବାକୁ ଚାହୁଁଛି ନୟାଗଡ଼ର ସମସ୍ତ ବରପୁତ୍ରମାନଙ୍କୁ, ଯେଉଁମାନଙ୍କ ଅବଦାନ ଯୋଗଦାନ ଲାଗି ରଣପୁରର ପ୍ରଜାମଣ୍ଡଳ ଆନ୍ଦୋଳନ ହେଉ ବା ନୟାଗଡ଼ର ଦୁର୍ଦ୍ଦଶ ସଂଗ୍ରାମ ହେଉ, କଷ୍ଟି ଡାକୁଆଙ୍କ ଠାରୁ ଆରମ୍ଭ କରି ରଘୁ ଦିବାକରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଅବସରରେ ସ୍ମରଣ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନୟାଗଡ଼ରୁ ଅଶୋକ କୁମାର ସାଥୁଆଙ୍କ ରିପୋର୍ଟ, ଦିନଲିପି ଲାଇଭ୍।